ହାଏ, ହ୍ୟାଲୋ, ନମସ୍କାର। ମୁଁ ମାନସ, MS Odia କ୍ରିଏସନକୁ ଆପଣଙ୍କୁ ସ୍ୱାଗତ କରୁଛି। ସାହିତ୍ୟ ଜ୍ୟୋତି, ଦ୍ୱାଦଶ ଶ୍ରେଣୀ, ଆଧୁନିକ ଭାରତୀୟ ଭାଷା, ବାଧ୍ୟତାମୂଳକ ଓଡ଼ିଆ। ପ୍ରଥମ ଏକକ ଗଦ୍ୟ। ଏ ବର୍ଷ ଇତିହାସ ବିଷୟଟିକୁ ସିଲାବସରେ କଟାଯାଇଛି। ଏ ତିନିଟି ବିଷୟ ରହିଛି। ଆମେ ପ୍ରଥମ ବର୍ଷ ପୁଷ୍ପପୁରରେ ବର୍ଷାବରଣ MCQ ପୁରାପୁରି ଏକ୍ଜାମ୍ ବେସ୍ ଅନୁଯାୟୀ ଆଲୋଚନା କରିବା ପୁଙ୍ଖାନୁପୁଙ୍ଖ ଭାବରେ। ପ୍ରଶ୍ନାବଳୀ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ପ୍ରଶ୍ନ ମୂଲ୍ୟ 1 ନମ୍ବର। କାହାର ସ୍ନିଗ୍ଧ କଦଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ବାରିବହ, ପ୍ରକୃତି, ଦୂରବନ୍ଧୁ, ଅଳକା ପୁରୀ। ବାରିବହର ସ୍ନିଗ୍ଧ କଦଳକାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି। କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ପୁଷ୍ପପୁର, ବାରିବାହ, ବାତାୟନ, ଶ୍ୟାମଳ ପୃଥିବୀ। ବାରିବାହକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି। ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଗୋଷ୍ଠୀ, ମଣିଷ, ପଶୁ, ପକ୍ଷୀ। ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି। ଜଳର ଅଭାବ କେଉଁଠାରେ ହାହାକାର ପଡ଼ିଛି? ପୁଷ୍ପପୁର, ପାଟଳିପୁତ୍ର, କୁସୁମଧ୍ୱଜ, ଉତ୍କଳ। ଜଳ ଅଭାବରେ ଉତ୍କଳଠାରେ ହାହାକାର ପଡ଼ିଛି। କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଶ୍ରୀନଗର, ପୁଷ୍ପପୁର, ମହୋଦଧି, ତୁଙ୍ଗ ଶିଖରୀ। ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି। କାହାଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଧନୀ, ଦରିଦ୍ର, ବିତ୍ତଶାଳୀ, ଭୋଗୀ। ଦରିଦ୍ରଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କୁଜହଂସୀ, ମାତଙ୍ଗିନୀ, ନିର୍ଝରିଣୀ, ହରିଣୀ। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ ନିର୍ଝରଣୀ ସହିତ ତୁଳନା କରିଛନ୍ତି। ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ିଛନ୍ତି? ବାରିବହ, ପର୍ବତ, ପ୍ରକୃତି, ବନଲତା। ବାରିବାହ। ବନବାସୀମାନେ ବାରିବାହର ଅନୁଗ୍ରହ ଲୋଡ଼ିଛନ୍ତି। ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଶାଳିକ୍ଷେତ୍ର, ବନଭୂମି, ମେଘାସନ, ଗନ୍ଧମାର୍ଦ୍ଦନ। ଜଳଧର କୃପାରୁ ଶାଳିକ୍ଷେତ୍ରଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି। ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବସତରୀ ପରି ନାଚି ଉଠେ? ଗିରିଧାରୀ, ମହୋଦଧି, ସରିତ, ସାଗର। ନିର୍ଝରିଣୀ ଗିରିଧରୀଠାରେ କ୍ରୀଡ଼ାରତ ବସତରୀ ପରି ନାଚି ଉଠେ। କେଉଁମାନଙ୍କ ଦ୍ୱାରା ପାଳିତ କଳାପୀର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଭଞ୍ଜ, ନୃପ, ନବତରୁଣୀ, ନବଯୁବକ, ମାଦଳାସା।
ଭଞ୍ଜ ନୃପମାନଙ୍କ ଦ୍ୱାରା ପାଳିତ କଳାପୀର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଗୋଲାପ, ଶେଫାଳି, ପଦ୍ମ, ମନ୍ଦାର। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ ଶେଫାଳି ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ସମ୍ବଲପୁର, କଟକ, ଭୁବନେଶ୍ୱର, ଗଞ୍ଜାମ। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କଟକକୁ କହିଛନ୍ତି। କାହା କୋଳାହଳ ପାଇଁ ନୀଳାଚଳନାଥ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ପ୍ରଭଞ୍ଜନ, ସିନ୍ଧୁ, ବାଉଁଶ, ଜନତା। ସିନ୍ଧୁ କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ। ସିନ୍ଧୁପାରି ସାଧବର ଶ୍ରୁତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ସମ୍ବଲପୁର, କଟକ, ଜୟପୁର, ଭୁବନେଶ୍ୱର। ସିନ୍ଧୁପାରି ସାଧବର ଶ୍ରୁତିପୂତ ଭୂମି ବୋଲି ଜୟପୁରକୁ କୁହାଯାଇଛି। ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟି କେଉଁ ପ୍ରବନ୍ଧ ପୁସ୍ତକରୁ ସଂଗୃହୀତ? ପ୍ରବନ୍ଧ ସୌରଭ, ପ୍ରବନ୍ଧ କୁସୁମ, ପ୍ରବନ୍ଧ ମାନସ, ପ୍ରବନ୍ଧ କଳିକା। ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟି ପ୍ରବନ୍ଧ ମାନସ ପ୍ରବନ୍ଧ ପୁସ୍ତକରୁ ସଂଗୃହୀତ। ବର୍ଷାକୁ ଧୂତ କରି ଗଦ୍ୟରେ କିଏ ମେଘଦୂତ ରଚନା କରିଛନ୍ତି? ଭୁବନେଶ୍ୱର ବେହେରା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଗୋଲକ ବିହାରୀ ଧଳ, ବିଶ୍ୱନାଥ କର। ବର୍ଷାକୁ ଧୂତ କରି ଗଦ୍ୟରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମେଘଦୂତ ରଚନା କରିଛନ୍ତି। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମେଘକୁ ଧୂତ କରି ରଚନା କରିଥିବା ଗଦ୍ୟର ମେଘଦୂତର ନାମ କ'ଣ? ପୁଷ୍ପପୁରରେ ବର୍ଷାବରଣ, ଉତ୍କଳରେ ବର୍ଷା ଆଗମନ, ଉତ୍କଳ ଭ୍ରମଣ, ଉତ୍କଳରେ ବର୍ଷାବରଣ। ପୁଷ୍ପପୁରରେ ବର୍ଷାବରଣ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମେଘଦୂତ କରି ରଚନା କରିଥିବା ଗଦ୍ୟର ମେଘଦୂତର ନାମ ପୁଷ୍ପପୁରରେ ବର୍ଷାବରଣ। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧ ରଚନା କରିଥିବା ବେଳେ ସେ କେଉଁଠାରେ ଅବସ୍ଥାନ କରିଥିଲେ? ନାଳନ୍ଦା, ପୁଷ୍ପବିହାର, ପୁଷ୍ପପୁର, ବାଣୀବିହାର। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧ ରଚନା କରିଥିବା ବେଳେ ସେ ପୁଷ୍ପପୁରଠାରେ ଅବସ୍ଥାନ କରିଥିଲେ। ପ୍ରସାଦ ବାତାୟନ ପଥରେ କାହା ଆଗମନୀ ଶଙ୍ଖ ବାଜି ଉଠିଛି? ଦୂରବନ୍ଧୁ, ବାରିବାହ, ଇନ୍ଦ୍ର ରାଜାର ବିଭାଘର। ପ୍ରସାଦ ବାତାୟନ ପଥରେ ବାରିବାହ ଆଗମନୀ ଶଙ୍ଖ ବାଜି ଉଠିଛି। ବାରିବାହର ଆଗମନୀ ଶତ ଶୁଭ ଶଙ୍ଖ କେଉଁ ପଥ ଦେଇ ବାଜି ଉଠିଛି? ଗିରିଶୃଙ୍ଗ ବନ, ଉଚ୍ଚ ବାଚ ଭୂମି, ମସୃଣ ପ୍ରସାଦର ବାତାୟନ। ବାରିବାହର ଆଗମନୀର ଶତ ଶୁଭ ଶଙ୍ଖ ପ୍ରାସାଦ ବାତାୟନ ପଥ ଦେଇ ବାଜି ଉଠିଛି। ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ପ୍ରାରମ୍ଭରୁ ପ୍ରାବନ୍ଧିକ ବର୍ଷାର କେଉଁ ନାମ ନେଇ ସମ୍ବୋଧନ କରିଛନ୍ତି? ଜଳଦ, ବାରିଦ, ଘନ, ବାରିବାହ। ବାହ। ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ପ୍ରାରମ୍ଭରୁ ପ୍ରାବନ୍ଧିକ ବର୍ଷାର ବାରିବାହ ନାମ ନେଇ ସମ୍ବୋଧନ କରିଛନ୍ତି।
ବହୁଦିନ ପରେ ବାରିବାହର ଶୁଭ ଆଗମନରେ କିଏ ମଙ୍ଗଳକର ଓ ମଧୁମୟ ହୋଇଉଠିଛି? ପୁଷ୍ପପୁର, ଉତ୍କଳ, ଅଳକାପୁରୀ, କୁସୁମପୁର। ବହୁଦିନ ପରେ ବାରିବାହର ଶୁଭ ଆଗମନରେ ପୁଷ୍ପପୁର ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି। କାହାର ସ୍ପର୍ଶ ପୁଷ୍ପପୁର ସଜୀବ ଶ୍ୟାମଳ ହୋଇ ଉଠିବ ବୋଲି କୁହାଯାଇଛି? ବର୍ଷା, ମେଘ, ଜଳଦ, ବାରିବାହ। ବାରିବାହର ସ୍ପର୍ଶରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇ ଉଠିବ ବୋଲି କୁହାଯାଇଛି। ବିତାଡ଼ିତ ବିରହୀ ଯକ୍ଷ କାହାକୁ ପୁଷ୍ପ ଅର୍ଘ୍ୟରେ ପୂଜା କରିଥିଲା? ବାରିଦ, ଇନ୍ଦ୍ର, ଜଳ, କୁବେର। ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ ପୁଷ୍ପ ଅର୍ଘ୍ୟରେ ପୂଜା କରିଥିଲା। ବିରହୀ ଯକ୍ଷ ପୁଷ୍ପ ଅର୍ଘ୍ୟରେ ବାରିଦକୁ ପୂଜା କରି କାହା ପାଶକୁ ଉଦନ୍ତ ପଠାଇଥିଲା? ପୁତ୍ର, କନ୍ୟା, ପ୍ରିୟା, ଭଗ୍ନୀ। ପ୍ରିୟା। ବିରହୀ ଯକ୍ଷ ପୁଷ୍ପ ଅର୍ଘ୍ୟରେ ବାରିଦକୁ ପୂଜା କରି ପ୍ରିୟା ପାଶକୁ ଉଦନ୍ତ ପଠାଇଥିଲା। ବ୍ୟକ୍ତି ଓ ଗୋଷ୍ଠୀ ମଧ୍ୟରେ କାହାକୁ ପ୍ରାଧାନ୍ୟ ଦେବା ପାଇଁ ବାରିଦକୁ ପ୍ରାବନ୍ଧିକ ପ୍ରଶ୍ନ କରିଛନ୍ତି? ଗୋଷ୍ଠୀ, ମଣିଷ, ବ୍ୟକ୍ତି, ପକ୍ଷୀ। ବ୍ୟକ୍ତି ଓ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀକୁ ପ୍ରାଧାନ୍ୟ ଦେବା ପାଇଁ ବାରିଦକୁ ପ୍ରାବନ୍ଧିକ ପ୍ରଶ୍ନ କରିଛନ୍ତି। ଭ୍ରମ୍ୟମାଣ ଉଦାସୀନ ଧରଣୀ କାହାର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ? ଗୋଷ୍ଠୀ, ବ୍ୟକ୍ତି, ପଶୁ ବା ଗୋଷ୍ଠୀ, ବ୍ୟକ୍ତି, ପକ୍ଷୀ, ପଶୁ। ଭ୍ରମ୍ୟମାଣ ଉଦାସୀନା ଧରଣୀ ବ୍ୟକ୍ତି ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ବାୟୁ, ସଲିଳ, ଆଲୋକ, ଉତ୍ତାପ ପାଇଁ କିଏ ଜୀବମାନଙ୍କର ବାସଭୂମି ହୋଇ ରହିଛି? ଧରଣୀ, ଆକାଶ, ପାତାଳ, ସ୍ୱର୍ଗ। ଧରଣୀ। ବାୟୁ, ସଲିଳ ଓ ଆଲୋକ, ଉତ୍ତାପ ପାଇଁ ଧରଣୀ ଜୀବମାନଙ୍କର ବାସଭୂମି ହୋଇ ରହିଛି। ଉତ୍କଳରେ କାହା ପାଇଁ ହାହାକାର ପଡ଼ିଛି? ଜଳ, ଘର, ଧନ, ଖାଦ୍ୟ। ଉତ୍କଳରେ ଜଳ ପାଇଁ ହାହାକାର ପଡ଼ିଛି। ଜଳ। ପୁଷ୍ପପୁରରେ ସ୍ୱକର୍ମ ସାରି କେଉଁ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଶ୍ରୀନଗର, ମହୋଦଧି, ତୁଙ୍ଗଶିଖରୀ, ଉତ୍କଳ। ଉତ୍କଳ। ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି। ଲେଖକ ଧୂମ, ଜ୍ୟୋତି ଓ ସଲିଳ ହୋଇ ଜଳଦ ସହ ମିଶି ବାତାୟନ ପଥରେ ଉଡ଼ିଯାଇ ନିଜ ପ୍ରିୟା କେଉଁ ଜନ୍ମଭୂମିକୁ ଚିହ୍ନାଇବାକୁ ଇଚ୍ଛା କରିଛନ୍ତି? ଶ୍ରୀନଗର, ଉତ୍କଳ, ବିହାର, ପୁଷ୍ପପୁର। ଉତ୍କଳ। ଲେଖକ ଧୂମ, ଜ୍ୟୋତି ଓ ସଲିଳ ହୋଇ ଜଳଦ ସହ ମିଶି ବାତାୟନ ପଥରେ ଉଡ଼ିଯାଇ ନିଜର ପ୍ରିୟା ଉତ୍କଳ ଜନ୍ମଭୂମିକୁ ଚିହ୍ନାଇବାକୁ ଇଚ୍ଛା କରିଛନ୍ତି। Please subscribe, share, like this video. ଧନ୍ୟବାଦ।